ଭାନି ଟିକେ ନେଇଯାଅ, ଓଳେଇବି ଘରଟା ବା, ଓଳେଇ ଦଉନି।
ସେ ତ ଓଳେଇ ଦଉନି।
ନାଇଁ ବା।
ଭାନୁ।
ମୋ ପଛରେ ଖାଲି ବୁଲିବ ଆଉ ଏପଟେ ଏପଟେ ଏପଟେ।
ଭାନୁ।
ତୋ ସାଙ୍ଗରେ ବସିକି ଝୁଲିବ।
ଏ ପଳେଇବ ତ, କବାଟ ଖୋଲା ମାନେ ପଳେଇବ। ବନ୍ଧା ହବୁ, ଚାଲ। ସେ ଔଷଧ ଖାଇନି, ଚାଲ ଔଷଧ ଖାଇବୁ, ଚାଲ ଭାନୁ, ଚାଲ ଔଷଧ ଖାଇ।
ଆ ଭାନି।
ତାକୁ ପୁଣି ମୁଁ ଧରିକି ନେଇକି ଆସିବି।
କଣ ତାକୁ କେମିତି ଧରିକି ଆଣିଛୁ, ଆଣିବୁ ଯା। ସିଏ କ'ଣ ଏଇ ଇଞ୍ଜେକ୍ସନ ନବ ନା କ'ଣ?
ତାକୁ ମୁଁ ଏଇ ସିରିଞ୍ଜରେ ଔଷଧ ଦିଏ, ନହେଲେ ଔଷଧ ଖାଇବାକୁ ଭାରି ହଇରାଣ। ଢାଳି ଢୁଳିକି
ବସିଛି କେମିତି ଦେଖୁନୁ, ଏମିତି କିଛି ଜାଣିନି।
ଚାଲୁ ଆଇଟମ୍ ସେ, ଛୋଟିଆ ଭାବିବାର ନାହିଁ, ବହୁତ ଚାଲୁ। ଜାଣିଗଲାଣି ଯେ ମୋତେ ବାନ୍ଧିଛନ୍ତି, ଏହି ଔଷଧଟା ଦେବି। ଔଷଧଟା ଖାଇବୁନି, ତୋ ଦେହ କେମିତି ଭଲ ହବ? ଦେହ କେମିତି ଭଲ ହବ? କିଏ ଖାଇବ ଔଷଧ?
ଭାନି।
ତୋର ଭଲ ଲାଗୁନି? ଆଁ କର ମା। ସବୁ ହେଇଯିବ, ହେଇଯିବ, ସବୁ ଅଠା ହେଇଯିବ। ଔଷଧ ଖାଇଲେ ଯେମିତି ମୁଁ ଭଲ ହେଇଯିବି, ମୋର ରୋଗ ସବୁ ଭଲ ହେଇଯିବ। ତୁ ଖାଇଲେ ତୋ ପାଇଁ ଭଲ। ଏଇଟା କାମ ଦଉନି ମ, ଏଇଟା ବଡ଼ଟା ଖରାପ ହେଇଗଲାଣି, ମୁଁ ଆଉ ଗୋଟେ ଆଣିବି। ଔଷଧ ଖିଆ ମ୍ୟାଡ଼ାମଙ୍କର ସରିଲା। ମ୍ୟାଡ଼ାମ ଏଖିଆ ଖାଲି ଏମିତି ଏମିତି ହେଇକି ଛିଙ୍କିବେ କିଣିକା 15-20 ମିନିଟ୍ ଖଣ୍ଡେ, କାହିଁକିନା ତାଙ୍କୁ ଭଲ ଲାଗେନି ମେଡ଼ିସିନ ଖାଇବାକୁ। ତ ଅବିକା ମୁଁ ସବୁ ଦେଖୁଥିବେ ଆପଣମାନେ, ମୁଁ ମୋ ଗଦିରୁ ସବୁ କାଢ଼ି ଦେଇଛି ବେଡ଼ସିଟ୍ ଫେଡ଼ସିଟ୍, ଆଉ ବେଡ଼ସିଟ୍ ଫେଡ଼ସିଟ୍ ପକେଇବି। ଘର ସଜଡ଼ା ବି ଚାଲିଥିଲା। ମୋ ଘର କେବେ ସଜଡ଼ା ହେଇପାରିବନି, କାହିଁକିନା ଆମର ଜିନିଷ ବହୁତ, ଆଳିମାଳିକା ବହୁତ। ତ ଯେତିକି ମୁଁ ପାରୁଛି ସେତିକି କରୁଛି। ଆଉ ବେଡ଼ସିଟ୍ ତ ପକେଇନି, ପକେଇବି ଏବେ ଯାଉ। କିନ୍ତୁ ଟାଇମ୍ ହେଇଗଲାଣି, 11ଟା ବାଜିଲାଣି। ତ ଏବେ ଯାଉଛି ମୁଁ ରୋଷେଇଟା ଆରମ୍ଭ କରିଦେବି। ମୋ ସାନ ଭଉଣୀର ଆଜି ହେଉଛି ମଙ୍ଗଳବାର, ତ ସିଏ ତାର ହେଉଛି ଆଜି ବିନା ପିଆଜ ରସୁଣ ସବୁ। ତ ମଙ୍ଗଳବାରରେ ପିଆଜ ରସୁଣ ପଡ଼ିବନି ଆମର, ତ ସାଧା କରିଦେବା ରୋଷେଇ। କ'ଣ କରିବି ମୁଁ ଯାଉଛି, ଏତେବେଳେ ମୁଁ କିଛି ଡିସାଇଡ଼୍ କରିନି କ'ଣ କରିବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ସେୟାର କରିନେବି। ଆଉ ସେ ପ୍ରଡ଼କ୍ଟଟିର ନାଁ ହେଲା ନ୍ୟୁଡ୍ ବ୍ରାଣ୍ଡର। ମୁଁ you the perfume ଦେଖେଇବି ଆପଣମାନଙ୍କୁ। ନ୍ୟୁଡ୍ ବ୍ରାଣ୍ଡ ତ ମୁଁ ଆପଣମାନଙ୍କ ସହିତ ବହୁତ ହି ପ୍ରଡ଼କ୍ଟ ଦେଖେଇ ସାରିଲିଣି। ତାର ଫେସ୍ ୱାଶ୍ଠୁ ଆରମ୍ଭ କରିକି ସାମ୍ପୋ, କଣ୍ଡିସନର, ମଶ୍ଚରାଇଜର ସବୁ ଦେଖିଦେଇଛି। ତ ଏବେ ମୋ ପାଖରେ ଆସି ପହଞ୍ଚିଛି ନ୍ୟୁଡ୍ର ଗୋଟେ ପରଫ୍ୟୁମ୍ ସେଟ୍ ପହଞ୍ଚିଛି। ଦେଖିଦିଅନ୍ତୁ ଏଇଠି ନ୍ୟୁଡ୍ର ପରଫ୍ୟୁମ୍ ସେଟ୍। ତ ଏଇଟା ହେଉଛି ୟୁ ଦି ପରଫ୍ୟୁମ୍। ୟୁ ଦି ପରଫ୍ୟୁମ୍ ମାନେ ଆମେ ଜାଣିଛୁ ୟୁଦିର ପରଫ୍ୟୁମ୍ସ ଗୁଡ଼ାକ ମାନେ ବେଷ୍ଟ। ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକି ନ୍ୟୁଡ୍ ସିପି ଟେକ୍ନୋଲୋଜିରେ ଷ୍ଟାର୍ଟ କରିଛି। ତ ଏଥିରେ ରହୁଛି ଛଅଟା ୟୁନିଟ୍ର, ମାନେ ଛଅ ପ୍ରକାରର ପରଫ୍ୟୁମ୍ସ। ଆପଣମାନେ ଦେଖିପାରୁଥିବେ ଏଇଠି କି ଛଅଟା ପରଫ୍ୟୁମ୍ ଅଛି। ଛଅଟା ପରଫ୍ୟୁମ୍ର ବିଭିନ୍ନ ବିଭିନ୍ନ ନାଁ ଅଛି। ଆଉ କିଛିଟା ଭିତରୁ ମାଇଲ୍ଡ ପରଫ୍ୟୁମ୍ ଅଛି, ଆଉ କିଛିଟା ଦେହରେ ଷ୍ଟ୍ରଙ୍ଗ ପରଫ୍ୟୁମ୍ ଅଛି। ଯେଉଁମାନଙ୍କୁ ଷ୍ଟ୍ରଙ୍ଗ ପରଫ୍ୟୁମ୍ ପସନ୍ଦ, ସେମାନେ ଷ୍ଟ୍ରଙ୍ଗ ୟୁଜ୍ କରିବେ। ଆଉ ଘର ଭିତରେ କାହାକୁ ଯଦି ଲାଇଟ୍ ପସନ୍ଦ, ତାହେଲେ ସେମାନେ ମାଇଲ୍ଡ ବି ୟୁଜ୍ କରିପାରିବେ। ହେଲା ପରେ ଏଇଟା 8 ଘଣ୍ଟା ଆପଣଙ୍କର ଷ୍ଟେ କରୁଛି, ଲଙ୍ଗ ଲାଷ୍ଟିଂ, ପୁରା 8 ଆୱାର୍ସ ଆପଣଙ୍କର ରହୁଛି ଏ ପରଫ୍ୟୁମ୍ଟା। ପରଫ୍ୟୁମ୍ଟା ତ ଆପଣ ଡାଇରେକ୍ଟ ଆପଣଙ୍କ ସ୍କିନ୍ରେ ୟୁଜ୍ କରାଯିବନି। ସେଟାକୁ ଆପଣ ଆପଣଙ୍କର ଚାହିଁଲେ ସ୍କିନ୍ରେ ବି ୟୁଜ୍ କରିବେ। ମାନେ କ'ଣ, ଦେଖନ୍ତୁ, ଏଇଠି ମୁଁ ଏବେ ଆପଣଙ୍କର ଡେମୋ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଠି ମୋର ସ୍କିନ୍ରେ ହିଁ ଡାଇରେକ୍ଟ ଆଡ଼୍ କଲି, ମୋ ନେକ୍ ପାଖରେ, ମୋ ରିଷ୍ଟରେ। ତ ଏଇଠି ଆପଣ ମୁଁ ପକେଇଛି, ଦେଖିପାରୁଥିବେ, ମୋତେ କୌଣସି ପ୍ରକାର ଇରିଟେସନ୍ ହେଇନି। ମୋତେ ବହୁତ ହି ଭଲ ଲାଗିଲା ୟୁଜ୍ କରିବାକୁ। ପରଫ୍ୟୁମ୍କୁ ଆପଣ ହ୍ୟାଣ୍ଡକରଚିପ୍ରେ ପକାଇ ପାରିବେ, ଆପଣଙ୍କର କୌଣସି କପଡ଼ା ଉପରେ ବି ପକାଇ ପାରିବେ। ସେମିତି କିଛି ମାନେ ବ୍ୟାଡ଼୍ ଇମ୍ପାକ୍ଟ ନଥାଏ। ଏଇଟା ସ୍କିନ୍ରେ ବି ମୁଁ ପକେଇଛି, ମୋତେ କିଛି ମାନେ ଏଇ ଯେଉଁ ଇରିଟେସନ୍ ହେବା କଥା, ସେମିତି କିଛି ଇରିଟେସନ୍ ବି ହେଲାନି। ମୋତେ ବହୁତ ଭଲ ଲାଗିଲା, ମୋତେ ଭଲ ଲାଗୁଛି ବି। ଆଉ ଲଙ୍ଗ ଲାଷ୍ଟିଂ ରହୁଛି, ସେଇଟା ଗୋଟେ ସବୁଠୁ ବଡ଼ କଥା। କାହିଁକିନା ଖରା ଦିନ ମାନେ ଆମର ବଡ଼ିରୁ ଝାଳ ବାହାରିଲା ମାନେଙ୍କରେ ସ୍ମେଲ୍ଟା ଚେଞ୍ଜ ହେଇଯାଏ। ଆଉ ସମସ୍ତଙ୍କ ବଡ଼ିର ସ୍ମେଲ୍ ଅଲଗା ଅଲଗା ପ୍ରକାରର ଥାଏ। ଆଉ ଆମର ସ୍ମେଲ୍ ଯଦି ଖରାପ ଆସିଲେ ଆପଣ କାହା ପାଖରେ ବସିପାରିବେନି, କଥା ହେଇପାରିବେନି। ତ ସେ ସାମ୍ନାବାଲାର ଆପଣଙ୍କର ଉପରେ ଯେଉଁ ପର୍ସନାଲିଟିଟା ଆପଣଙ୍କର ଥିବ, ତା ଦେହରେ ଆପଣଙ୍କର ସବୁ ଗୋଳମାଳ ହେଇଯିବ। ଆଉ ସେ ତାର ସ୍ମେଲ୍ ହେଉଛି, ସେ କେମିତି ଗୋଟେ ପରଫ୍ୟୁମ୍ ପକାଉନି କାହିଁକି ଜଣେ ସେଟା କହିବାକୁ ଯିବ? ଆମେ କାହିଁକି ନିଜକୁ ନିଜେ କାହିଁକି ସଚେତନ ନ ହେବା? ତ ସମସ୍ତଙ୍କ ବଡ଼ିର କିଛି କିଛି ନିଜର ଗୋଟେ ଓଡର୍ ଥାଏ, ମାନେ ନିଜର ବାସ୍ନା ଥାଏ। ସମସ୍ତଙ୍କର ବାସ୍ନା ଅଲଗା ଥାଏ, ବଡ଼ିର ବାସ୍ନା। ତ ସେଥିପାଇଁ ମୁଁ ଭାବୁଛି ଏଇଟା ସବୁଠୁ ବେଷ୍ଟ କି ଆପଣଙ୍କୁ ଛଅଟା ମିଳିବ ଏକାଥରକରେ ପରଫ୍ୟୁମ୍, ସେ ବି ଛୋଟ ଛୋଟ ଟିନି ସାଇଜ୍ର ରହୁଛି ଆଉ ପକେଟ୍ ଫ୍ରେଣ୍ଡଲି। ଆପଣ କୁଆଡ଼େ ବି ଗଲେ ନା ଆକୁ ସାଙ୍ଗରେ ନେଇକି ଯାଇପାରିବେ। କିଛି କୁଆଡ଼େ ବି ଯାଆନ୍ତୁ, ଆପଣ ପର୍ସରେ ଛୋଟ ଏଡ଼ିକି ଛୋଟିଆଟା ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ଏଡ଼ିକି ଛୋଟିଆଟେ। ତ ଆପଣ ଯୁଆଡ଼େ ବି ଗଲେ ସାଙ୍ଗରେ ନେଇକି ଏଇଟା ଯାଇପାରିବେ, ବହୁତ ବଢ଼ିଆ। ଆଉ ପରଫ୍ୟୁମ୍ ବି ତ ସବୁ ଯାକର ମାନେ ବାସ୍ନା ବହୁତ ହି ଭଲ ଅଛି। ଆପଣଙ୍କୁ ମୁଁ ବହୁତ ଭଲ ଭାବରେ ବୁଝେଇ ପାରୁଛି। ମୁଁ ବି ଆଶା କରୁଛି ଯେ ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ଏଇଟା କିଣିବାକୁ ଚାହୁଁଛନ୍ତି ଏ ପ୍ରଡ଼କ୍ଟଟା, ମୋର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଏଇଟା ଆମାଜନ୍, ଫ୍ଲିପକାର୍ଟ ସବୁଆଡ଼େ ଆଭେଲେବୁଲ୍ ଅଛି, ତ ଆପଣ ଆରାମସେ କିଣିପାରିବେ। ମୋ ଲିଙ୍କ୍ ସାହାଯ୍ୟରେ ବି ଆପଣ କିଣିପାରିବେ। ମୋ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଅନଲାଇନ୍ କିଣିପାରିବେ। ଆଉ ଦେଖନ୍ତୁ, ଏଇଟା କେମିତି ପ୍ୟାକେଟ୍ ହେଇକି ଆସିଥିଲା ମୋ ପାଖକୁ, ପ୍ୟାକେଜିଂ କେମିତି ହେଇଥିଲା, କେତେ ବଢ଼ିଆ ଭାବରେ ସେମାନେ କରିକି ଦେଇଥିଲେ। ଏମିତି କଫି ବିନ୍ର ଗୋଟେ ପାଉଚ୍ ବି ଦେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଏଇଟା କଭର୍ ହେଇକି ଆସିଥିଲା, ମୁଁ ସେତେବେଳେ ଆର ଭିଡ଼ିଓ ବନେଇଥିଲି, ଛୋଟ ଭିଡ଼ିଓ। ମୋତେ ବହୁତ ସୁନ୍ଦର ଲାଗିଲା। କଫି ବିନ୍ କାହିଁ ଦିଆହେଇଛି ମୁଁ ତ ଜାଣିନି, କିନ୍ତୁ ଆସିଥିଲା। ଦେଖନ୍ତୁ, ଏଠି ଆଣ ମୋର ରେଡ଼ି ହେଇଯାଇଛି, ଆ ଦେହରୁ ଅଧା ୟୁଜ୍ ହେଇଯାଇଛି। ମୁଁ ଆଉ ଟିକେ ଏଇଟା ଲୁଣ ପକେଇକି ମୁଁ ଗୋଳେଇ ନେଉଛି। ଏବେ ପିଠା ଟିକେ କରିଦେବି, ଚକୁଳି। ଏଠି ତାୱା ଗରମ ହେଇଗଲାଣି ମୋର। ଏଠି ମୋର ହେଇଗଲାଣି। ଚାହା ସହିତ ଏମିତି ମୁସମୁସ ବାଲା ଚକୁଳି ଖାଇବାକୁ ବଢ଼ିଆ ଲାଗେ। ଜଳଖିଆ କାମ ସବୁ ସରିଲା। ଏତେ ଡେରି ଆମର ଜଳଖିଆ ଆଜି ବହୁତ ଡେରିରେ ହେଇଛି। 11:30ରେ ସମସ୍ତଙ୍କର ଆଜି ଜଳଖିଆଟା ସରିଛି। କାରଣ ସକାଳେ ଆଜି ଚାହା ବିସ୍କିଟ୍ ଖିଆ ହେଇଥିଲା, ତାପରେ ଆଉ ଜଳଖିଆ କେହି କରିନଥିଲେ, ତ ଡେରି କରି ଆମେ ସବୁ ଜଳଖିଆ କଲୁ। ଏବିକା ମୁଁ ଆସିଗଲିଣି, ଲଞ୍ଚ ପ୍ରିପେୟାର କରିବି। ତ ଆପଣମାନଙ୍କୁ ତ କହିଦେଇଛି ବିନା ପିଆଜ ରସୁଣରେ ହେବ। କୁନ୍ଦୁଡ଼ି ଘରେ ଥିଲା, କୁନ୍ଦୁଡ଼ି ଆଳୁ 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 ଆଳୁ, ସରି, ପାଟି ଲାଗିଲା। କୁନ୍ଦୁଡ଼ି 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 କୁନ୍ଦୁଡ଼ି, ହଁ, କୁନ୍ଦୁଡ଼ି କୁହନ୍ତି ନା କ'ଣ, କୁନ୍ଦୁଡ଼ି ଆଳୁ ଭଜା ଭାଜିଦେବି। ପନିର ଆଣିଛି, ପନିରକୁ ଭାବୁଛି ପନିର ମସଲା ଗୋଟେ କରିଦେବି, ବଟର ମସଲା କରିଦେବି ବିନା ପିଆଜ ରସୁଣରେ, ଟମାଟୋ ଆଉ କାଜୁ ପେଷ୍ଟ ଦେଇକି। ଟମାଟୋ ରେଟ୍ ଏବେ ଯେତେ ହେଲାଣି, ଟମାଟୋ ପକାଇବାକୁ ତ କେଉଁଥିରେ ଇଚ୍ଛା ହେଉନି, କିନ୍ତୁ ତଥାପି ଆଉ ବିନା ପିଆଜ ରସୁଣ ତ ଟମାଟୋ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। କାଜୁ, ଟମାଟୋ, ଅଦା, ଏଥିରେ କାମଟା କରିବା। ଏବେ ମୁଁ ଭଜା ଭାଜିବି। ଯେହେତୁ ବିନା ପିଆଜ ରସୁଣ, ଜିରା ଫୁଟେଇକି ଭାଜିବି, ଆଉ କିଛି ନାହିଁ। ଏଠି ମମି ଗୋଟେ କ'ଣ କହୁଛି, ମମିର ମୋର କଥାବାର୍ତ୍ତା ହେଇ ହେଇକି କାମ କରୁଛୁ। ଏମିତି କ'ଣ କଥା ହେଉଥିଲୁ ମୁଁ ତ ମନେ ରଖିନି। କ'ଣ ଗୋଟେ କଥା ହେଉଥିଲୁ, ଆଉ କ'ଣ ରୋଷେଇ ହେବ କି ନ ହେବ ବୋଧେ, ଏଇ ବିଷୟରେ କ'ଣ କଥାବାର୍ତ୍ତା ଚାଲିଥିଲା। ଭାତ ପାଣି ଆମର ଫୁଟିଲାଣି। ଏବିକା ଦେଖନ୍ତୁ ମୋର ପନିର, ବିନା ପିଆଜ ରସୁଣରେ ପନିର ବଟର ମସଲା। ଟେଷ୍ଟ କ'ଣ ହେଇଛି ମୋ ସାନ ଭଉଣୀ ଖାଇଲେ କହିବ। ତ ଫ୍ରେଣ୍ଡସ୍, ଆପଣମାନେ ପଚାରିଥିଲେ ଯେ କି ମୋର ପିମ୍ପଲ୍ସର ଦାଗ ଗୁଡ଼ା କେମିତି କମିଲା। ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ କ୍ରିମ୍ଟା ରାତିରେ ୟୁଜ୍ କରୁଛି, ଯାହାଫଳରେ କି ମୋର ଏତେ ଯେଉଁ ଦାଗ ଗୁଡ଼ାକ ହେଇଛି, ବହୁତ ହେଇଯାଇଥିଲା ଫ୍ରେଣ୍ଡସ୍, ବହୁତ। ମୁଁ ଫେସ୍ ବି କରିପାରୁନଥିଲି କ୍ୟାମେରାକୁ। କ୍ୟାମେରାରେ ମୁଁ ବ୍ଲଗିଂ କେମିତି କରିବି, ମୋତେ ଏତେ ଖରାପ ଲାଗୁଥିଲା, ଲାଜ। ସକାଳୁ ଉଠିକି ତ ମେକଅପ୍ ହେଇକି ବସି ହେବନି ନା କି ଆପଣମାନେ ମୋତେ ଦେଖିବେ। ଫେକ୍ ନ ଦେଖେଇବା ଭଲ, ଯାହା ଆମେ ସତରେ ଅଛୁ ସେଇଟା ହିଁ ଦେଖେଇବା ଭଲ। ଆଉ ଯେଉଁଟା ହେଇଛି ତାକୁ ତ ଆମେ କିଛି କରିପାରିବାନି, ହେଇଛି ତ ହେଇଛି। ଆପଣମାନେ ଦେଖିପାରୁଥିବେ ପିମ୍ପଲ୍ସର ଯେଉଁ ଦାଗ ଗୁଡ଼ାକ ଯାଇନି, ଆହୁରି ଅଛି, ତ ବହୁତ ମାତ୍ରାରେ ପଳେଇଲାଣି, ଆଉ ହାଲକା ହାଲକା କିଛି ଅଛି। ଯେଉଁଟା ମୁଁ କେଉଁ କ୍ରିମ୍ ଲଗାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଓବ୍ରିଲ୍ର ଗୋଟେ ନାଇଟ୍ କ୍ରିମ୍ ଲଗାଉଛି, ଏଇଟା ମେଡ଼ିକେଟେଡ଼, ଏଇଟା ଲଗାଉଛି, ମୋତେ ଟିକେ ଭଲ ଲାଗୁଛି। ମୁଁ ଆଗରୁ ବି ଯେତେବେଳେ ପିମ୍ପଲ୍ସ ହେଉଥିଲା, କିଛି ଦାଗ ଫାଗ ଛାଡ଼ିଯାଏ, ସେଇଟା ମୁଁ ଲଗେଇଲେ ମୋର ଭଲ ହେଇଯାଏ। ମାସେ 2 ମାସ ଖଣ୍ଡେ ୟୁଜ୍ କଲେ ସେ ଭଲ ରେଜଲ୍ଟ ଦିଏ। ତ ମୋତେ ବି ଭଲ ରେଜଲ୍ଟ ଦେଇଛି। ମୁଁ 2 ମାସ ହେଲା ସଫର କରୁଛି। ହଠାତ୍ ହିଁ ମୁହଁରେ ଏତେ ସବୁ ପିମ୍ପଲ୍ସ ବାହାରିଗଲା PCOD ପାଇଁକା। ଯେହେତୁ ମୋର PCOD ଅଛି, ମୁଁ ଜାଣିପାରିଲିନି, ଆଗରୁ ତ ନଥିଲା, ହଠାତ୍ ବାହାରିଲା। ତ ହଠାତ୍ ଏତିକ ସବୁ ପ୍ରୋବ୍ଲେମ୍ସ ବି ମୋ ସହିତ ହେଇଗଲା। ମୁଁ ଜାଣିପାରିଲିନି ଯେ କେଉଁ ସକାଶେ କେଉଁ କ'ଣଟା ରିଆକ୍ସନ୍ କଲା, କ'ଣ ହେଲା ଅସୁବିଧା, ମୁଁ ବି ଜାଣିପାରିଲିନି। କିନ୍ତୁ ଏବିକା ଟିକେ ମୁଁ ଭଲ ଫିଲ୍ ବି କରୁଛି, କାହିଁକିନା ବହୁତ ମୋତେ ମାନେ ଇଏ ଲାଗୁଥିଲା। ଖାଲି ପିମ୍ପଲ୍ସ ପାଇଁ ନୁହଁ, ମୋ ଦେହ ବି ବହୁତ ୱିକ୍ ହେଇଯାଇଥିଲା। ମୋତେ ମୁଁ ନିଜକୁ ପାରୁନଥିଲି ଷ୍ଟେବଲ୍ କି ମୁଁ କରିବି କ'ଣ, ବହୁତ ହାଲିଆ ଫିଲ୍ ହେଉଥିଲା ମୋତେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଅଲରେଡ଼ି ପନିର ବଟର ମସଲା ଯେଉଁ ହେଇଛି ବିନା ପିଆଜ ରସୁଣରେ, ସେଟା ରେଡ଼ି ହେଇଯାଇଛି। ୟାର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଆଉ ଥରେ ଦେଖିଦେଲେ ଜାଣିଦେବେ ବିନା ପିଆଜ ରସୁଣରେ କେମିତି ପନିର ବଟର ମସଲା ହୁଏ। ଆଶା ରଖୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।